ପ୍ରଶାନ୍ତ ମହାସାଗରରେ ଆରମ୍ଭ ହେଲା ଏଲନିନୋ ପିରିୟଡ଼। ବିଧିବଦ୍ଧ ଭାବରେ ଘୋଷଣା କରିଛି ଆମେରିକାର ନୋଆ। ଆମେରିକାର ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ନଭେମ୍ବରରୁ ଜାନୁଆରୀ ସବୁଠୁ ଶକ୍ତିଶାଳୀ ହେବ ଏଲନିନୋ। ନଭେମ୍ବରରୁ ଜାନୁଆରୀ ସବୁଠୁ ଶକ୍ତିଶାଳୀ ହେବାର ସମ୍ଭାବନା 63% ରହିଛି। 1950 ମସିହା ପରେ ସବୁଠାରୁ ଶକ୍ତିଶାଳୀ ଏଲନିନୋ ହୋଇପାରେ ଏବଂ ଏସବୁ ଭିତରେ ପ୍ରଶାନ୍ତ ମହାସାଗରରେ ଆରମ୍ଭ ହୋଇଛି ଏଲନିନୋର ପିରିୟଡ଼। ବିଧିବଦ୍ଧ ଭାବରେ ଏ ସଂକ୍ରାନ୍ତରେ ଘୋଷଣା କରିଛି ନୋଆ, ଅର୍ଥାତ୍ ଆମେରିକାର ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନ ପକ୍ଷରୁ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଛି। କୁହାଯାଇଛି, ନଭେମ୍ବରରୁ ଜାନୁଆରୀ ସବୁଠୁ ଶକ୍ତିଶାଳୀ ହେବ ଏଲନିନୋ। ନଭେମ୍ବରରୁ ଜାନୁଆରୀ ସବୁଠୁ ଶକ୍ତିଶାଳୀ ହେବାର ସମ୍ଭାବନା 63% ରହିଥିବା ନୋଆ ପକ୍ଷରୁ କୁହାଯାଇଛି। 1950 ମସିହା ପରେ ସବୁଠାରୁ ଶକ୍ତିଶାଳୀ ଏଲନିନୋ ହୋଇପାରେ, ଏ ଆକଳନ ମଧ୍ୟ କରାଯାଉଛି। କାରଣ ଏଲନିନୋକୁ ନେଇ ବିଗତ କିଛି ମାସ ହେଲାଣି ଚର୍ଚ୍ଚା ଲାଗି ରହିଥିଲା, ଯେଉଁ ଏଲନିନୋର ପ୍ରଭାବ ବିଶ୍ୱ ଉପରେ ପଡ଼ିପାରେ ଏବଂ ଭାରତ ଉପରେ ମଧ୍ୟ ପଡ଼ିପାରେ, ଏ ଆକଳନ କରାଯାଉଥିଲା ଏବଂ ବର୍ତ୍ତମାନ ସେଇ ଏଲନିନୋର ପ୍ରକ୍ରିୟା ବା ଏଲନିନୋର ପିରିୟଡ଼ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନୋଆ ଘୋଷଣା କରିଛି। ନୋଆ ହେଉଛି ଆମେରିକାର ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନ, ଯିଏକି ଏ ସଂକ୍ରାନ୍ତରେ ଘୋଷଣା କରିଛି ଏବଂ ଏଲନିନୋ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା କୁହାଯାଇଛି। ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ସବୁଠୁ ଶକ୍ତିଶାଳୀ ହେବା ପାଇଁ ଯାଉଛି ଏଲନିନୋ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ଅଛନ୍ତି। ନିରୁପମା, ଏଲନିନୋ ନେଇ ନୋଆ ପକ୍ଷରୁ କ'ଣ ସବୁ କୁହାଯାଇଛି? ଏହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି?
ଦେଖନ୍ତୁ ବିଭୁ, ଆମେ ଏଲନିନୋକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରୁଥିଲେ ଏବଂ ଅନେକ ସମୟରେ ଖବର ମଧ୍ୟ ଦେଖାଇଥିଲେ। କିନ୍ତୁ ଆଜି ଆମେ ଯଦି କହିବା, ନୋଆ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଯେ ପ୍ରଶାନ୍ତ ମହାସାଗରରେ ଏଲନିନୋ ପିରିୟଡ଼ ଆରମ୍ଭ ହୋଇଯାଇଛି। କାହିଁକି ୟାକୁ ପିରିୟଡ଼ ବୋଲି କୁହାଯାଉଛି? କାରଣ ଏଲନିନୋ ଯେତେବେଳେ ଆରମ୍ଭ ହୁଏ, ପ୍ରାୟ 7ରୁ 8 ମାସ ଧରି ଏହି ପ୍ରକ୍ରିୟା ଚାଲିଥାଏ। ସେଥିପାଇଁ ଏଲନିନୋ ପିରିୟଡ଼ ଆରମ୍ଭ ହୋଇଛି ବୋଲି କୁହାଯାଉଛି ଏବଂ ପ୍ରଶାନ୍ତ ମହାସାଗରରେ ଏଲନିନୋ ବର୍ତ୍ତମାନ ସକ୍ରିୟ ରହିଛି ବୋଲି କହିବା। ତେବେ ଏଲନିନୋ ପକ୍ଷରୁ ଯାହା ଘୋଷଣା କରାଯାଇଛି ଯେ ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା 0.5 ଡିଗ୍ରୀ ଠାରୁ ଅଧିକ ରହିଛି, ଯାହା କ୍ରମଶଃ ବୃଦ୍ଧି ହେବ ଏବଂ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଏଲନିନୋ ଭାବେ ପରିଗଣିତ ହେବ ବୋଲି ମଧ୍ୟ ଆଜିଠୁ ଆକଳନ କରିଛି ନୋଆ। ତେବେ ଏହାର ଶକ୍ତିଶାଳୀ ହେବାର ସମ୍ଭାବନା ପ୍ରାୟ 63% ରହିଥିବା ଯାହା ନୋଆ ପକ୍ଷରୁ କୁହାଯାଇଛି ଏବଂ ନଭେମ୍ବରରୁ ଜାନୁଆରୀ ଭିତରେ ଏହା ସବୁଠାରୁ ଶକ୍ତିଶାଳୀ ହେବ। ତେବେ 1950 ମସିହା ତୁଳନାରେ ଇତିହାସରେ ଦେଖିବାକୁ ଗଲେ ସବୁଠାରୁ ଶକ୍ତିଶାଳୀ ଏଲନିନୋ ଆସିବା ପାଇଁ ଯାଉଛି ବୋଲି ଆଜି ନୋଆ ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। ତେଣୁ କେବଳ ଯେ ଏଲନିନୋ ଆମେ ଯଦି କହିବା ମୌସୁମୀ ଉପରେ ପ୍ରଭାବ ପକାଇବ ତାହା ନୁହେଁ, ଏହା କ୍ରମାଗତ ଭାବରେ ଅତିବୃଷ୍ଟି, ବନ୍ୟା, ବାତ୍ୟା, ମରୁଡ଼ି ଭଳି ସ୍ଥିତିକୁ ମଧ୍ୟ ଆମେ ଯଦି କହିବା ଉପରେ ପ୍ରଭାବ ପକାଇଥାଏ। ତେଣୁ ବିଶ୍ୱ ସ୍ତରରେ ପାଣିପାଗ ଉପରେ ଗୋଟିଏ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଏଲନିନୋ ପ୍ରକ୍ରିୟା ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିବା ନୋଆ ପକ୍ଷରୁ ଘୋଷଣା କରିବା ପରେ ଆଇଏମଡି ମଧ୍ୟ ୟାକୁ ନେଇ ସତର୍କ କରିଛି ବା ସୂଚନା ଦେଇଛି ଯେ ପ୍ରଶାନ୍ତ ମହାସାଗରରେ ଏଲନିନୋ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଧୀରେ ଧୀରେ ଆମେ ଯଦି ଦେଖିବା, ସାରା ବିଶ୍ୱରେ ଯେତେବେଳେ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି, ଭାରତ ମଧ୍ୟ ଏଥିରୁ ବର୍ତ୍ତିବ ନାହିଁ। କେଉଁଠି ଅତିବୃଷ୍ଟି, କେଉଁଠି ସମ୍ପୂର୍ଣ୍ଣ ମରୁଡ଼ି, ତ କେଉଁଠି ଆମେ ଯଦି କହିବା ଖରାଟିଆ ପାଗ ଦେଖିବାକୁ ମିଳିପାରିବ, ଅର୍ଥାତ୍ ବର୍ଷା କମ୍ ଏବଂ ଶୁଖିଲା ପାଗ ଅଧିକ ଦେଖିବାକୁ ମିଳିବ ବୋଲି ଆକଳନ କରିଛି ନୋଆ। ତେଣୁ ଭାରତରେ ଯାହା ପୂର୍ବରୁ ଆକଳନ କରାଯାଇଥିଲା ଯେ ଏଥର ଶୁଖିଲା ପାଗ ଏବଂ ମୌସୁମୀ ଜନିତ ବର୍ଷା କମ୍ ଦେଖିବାକୁ ମିଳିବ। ତେଣୁ ସବୁଠୁ ବଡ଼ କଥା କୁହାଯାଉଛି ଯେ ଯେତେବେଳେ 1950 ବର୍ଷ ତୁଳନାରେ ସବୁଠାରୁ ଶକ୍ତିଶାଳୀ ଏଲିନୋ ଆସିବା ପାଇଁ ଯାଉଛି, ବାସ୍ତବରେ ଏଲିନୋ କେତେ ପ୍ରଭାବ ପକାଇବ, ଆଗକୁ କି କି ପରିବର୍ତ୍ତନ ହେବ, ତା ଉପରେ ମଧ୍ୟ ବର୍ତ୍ତମାନ ଆମେ ଯଦି କହିବା ଅନୁସନ୍ଧାନ ଜାରି ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଆମେ ଯଦି କହିବା ଯେତେବେଳେ ଏଲିନୋ ସକ୍ରିୟ ହୁଏ, ତାହା ଭିନ୍ନ ଭିନ୍ନ ତରିକାରେ ଆମେ ଯଦି କହିବା ପାଣିପାଗ ଉପରେ ଫରକ ବା ପ୍ରଭାବ ପକାଇଥାଏ। ତେଣୁ ଚଳିତ ବର୍ଷର ଏଲିନୋ ଯାହା କୁହାଯାଉଛି ଯେ ନଭେମ୍ବରରୁ ଜାନୁଆରୀ ଭିତରେ ପ୍ରାୟ ସମୁଦ୍ର ପୃଷ୍ଠର ତାପମାତ୍ରା ପ୍ରଶାନ୍ତ ମହାସାଗରରେ 2 ଡିଗ୍ରୀରୁ ଅଧିକ ରହିବ ବୋଲି ନୋଆ ମଧ୍ୟ କହିଛି। ତେଣୁ ଯେତେବେଳେ ଶକ୍ତିଶାଳୀ ଏଲିନୋ ଆସିବା ପାଇଁ ଯାଉଛି, ତାର ପ୍ରଭାବ ସାରା ବିଶ୍ୱ ଭୋଗିବ ଏବଂ ସେଥିରେ ଭାରତ ମଧ୍ୟ ପଛକୁ ଯିବ ନାହିଁ ବା ଭାରତ ଉପରେ ମଧ୍ୟ ପ୍ରଭାବ ରହିବ। ତେଣୁ ଓଡ଼ିଶାରେ ମଧ୍ୟ, ରାଜ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ବିଶେଷ କରି ଆମେ ଯଦି କହିବା ମୌସୁମୀ ଉପରେ ଯେତିକି ପ୍ରଭାବ ପଡ଼ିବ ଏବଂ ଶୀତ ଉପରେ ତାର ସବୁଠୁ ଅଧିକ ପ୍ରଭାବ ରହିବ ବୋଲି କୁହାଯାଉଛି। କାରଣ ନଭେମ୍ବରରୁ ଜାନୁଆରୀ ହେଉଛି ୱିଣ୍ଟର ପିରିୟଡ଼ ବା ଶୀତ ସମୟ। ସେଇ ଯେଉଁ 4 ମାସ ସବୁଠାରୁ ଅଧିକ ଶୀତ ହୋଇଥାଏ ଏବଂ ଶୀତରେ
ଅର୍ଥାତ୍ ନଭେମ୍ବରରୁ ଜାନୁଆରୀ ମାସରେ ସର୍ବାଧିକ ଏହାର ପ୍ରଭାବ ପଡ଼ିପାରେ ଏବଂ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଏହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅର୍ଥାତ୍ ଏଲନିନୋ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ।